ହ୍ୟାଲୋ, ହାଏ, ନମସ୍କାର। ରେଡ଼ିଓ ଚକୋଲେଟ୍କୁ ସ୍ୱାଗତ କରୁଛି ମୁଁ ଆର୍ଜେ ଅନିଲ। ଆପଣ ଭାବୁଥିବେ ମୁଁ କ'ଣ ହ୍ୟାଲୋ, ହାଏ, ନମସ୍କାର କହିଲି। ଆରେ, ମୁଁ କହିବାର କାରଣ ଅଛି। କିଛି ଦିନ ତଳେ ମଞ୍ଜରୀ ଟିଭିରେ ମୋତେ ଜଣେ ଡାକିକି ବହୁତ ଏପଟ ସେପଟ କରିଥିଲେ। ଇଣ୍ଟରୋଗେସନ୍ ଏମିତି ହେଲା ଯେମିତି CID CBIର ଇଣ୍ଟରୋଗେସନ୍ ଚାଲିଛି, କିନ୍ତୁ ସେ ଇଣ୍ଟରୋଗେସନ୍ ଥିଲା ଟିକେ ହାଲକା ଫୁଲକା। ଆଉ ସେ ଇଣ୍ଟରୋଗେସନ୍ରେ ଥିଲେ ମୋ ସାଙ୍ଗରେ ଅଶ୍ୱିନ, ଆମ ସମସ୍ତଙ୍କ ଫେଭରେଟ୍ ଅଶ୍ୱିନ। ଦେଖନ୍ତୁ ଗୋଟେ ସ୍ମାଇଲ୍, ଯେତେବେଳେ ଅଶ୍ୱିନଙ୍କ ନାଁ ନିଆଯାଏ ଗୋଟେ ସ୍ମାଇଲ୍ ସମସ୍ତଙ୍କ ମୁହଁରେ ଆସେ, କାରଣ ଆଜି ପର୍ଯ୍ୟନ୍ତ ଟିଭିରେ ସେ ସମସ୍ତଙ୍କୁ ସ୍ମାଇଲ୍ ଦେଇ ଆସିଛନ୍ତି, ସେ ମିଠା ମିଠା କଥା କହି ଆସିଛନ୍ତି, ଆଉ ରେଡ଼ିଓ ଚକୋଲେଟ୍ରେ ବି ଆଜି କିଛି ମିଠା କଥା କହିବାକୁ ଆସିଛନ୍ତି। ତ ମୁଁ ହ୍ୟାଲୋ, ହାଏ, ନମସ୍କାର କହିଲି, ଖରାପ ଲାଗିଲାନି ତ?
ପ୍ରଥମତଃ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ନମସ୍କାର।
ଆଚ୍ଛା।
ଆରଜେ ଅନିଲ ଭାଇ ଯିଏକି ହେଉଛନ୍ତି ପର୍ସନାଲି ମୋର ଜଣେ ଫେଭରେଟ୍ ଆରଜେ, ମୁଁ ତାଙ୍କୁ ବହୁତ ଭଲ ପାଏ ଇଣ୍ଟରନାଲି। ତାଙ୍କ ପାଖରେ ଆଜି ବସିକି ମୁଁ ନିଜେ ନିଜକୁ ସୌଭାଗ୍ୟ ମନେ କରୁଛି।
ଆଚ୍ଛା ଅଶ୍ୱିନ ଭାଇ, ଏମିତି ତ ଲାଇଫ୍ରେ ବହୁତ ରଙ୍ଗ ଥାଏ, ତମ ଲାଇଫ୍ରେ ଏମିତି କେଉଁ ରଙ୍ଗ ଆଜି ପର୍ଯ୍ୟନ୍ତ ଛାଡ଼ିନି? ଆମ ଶୋ ନାଁ ହେଉଛି ଲାଗିଲେ ଏ ରଙ୍ଗ ଛାଡିବନି, ତ କେଉଁ ରଙ୍ଗ ତମ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଛାଡ଼ୁନି?
ଜୀବନର ପ୍ରତ୍ୟେକଟି ରଙ୍ଗ କେବେ ଛାଡ଼େନି, କାହିଁକିନା ପ୍ରତ୍ୟେକଟି ରଙ୍ଗ ହେଉଛି ଗୋଟେ ଜୀବନର ଗୋଟେ ଗୋଟେ ସ୍ମୃତି, ଆଉ ସେ ସ୍ମୃତିକୁ ସବୁବେଳେ ଜାବୁଡ଼ିକି ରଖିବା ଦରକାର। କାହିଁକିନା ସ୍ମୃତିକୁ ଯଦି ଆପଣ ଜାବୁଡ଼ିକି ରଖିଥିବେ, ଆପଣ ଯେତେ ଉପରକୁ ଯାଆନ୍ତୁ, ଆପଣଙ୍କୁ ସେ ସ୍ମୃତି ସବୁବେଳେ ମନେ ପକେଇଥିବ ଯେ ମୁଁ ଯୋଉ ଜାଗାରେ ଯୋଉ ପାହାଚରେ ଧୀରେ ଧୀରେ ଚଢି ଚଢି ଯାଉଛି, ଏଇ ଜାଗା ଦେଇକି ଆସିଛି। ତେଣୁ ଜୀବନ ସେ ସବୁ ରଙ୍ଗକୁ ସାଇତିକି ରଖି ଜାବୁଡ଼ିକି ଧରି ଯିବା ଦରକାର। ଜୀବନର ମୋର ଯେତେବେଳେ ଆଙ୍କରିଂ କ୍ୟାରିୟର ଆରମ୍ଭ କରିଥିଲି ସେ ରଙ୍ଗ ହଉ, ଯେତେବେଳେ ଅଭିନୟର କ୍ୟାରିୟର ଆରମ୍ଭ କରିଥିଲି ସେ ରଙ୍ଗ ହଉ, ଯେତେବେଳେ ଡିରେକ୍ସନର କ୍ୟାରିୟର ଆରମ୍ଭ କରିଥିଲି ସେ ରଙ୍ଗ ହଉ, ଜୀବନର ଏମିତି ଅନେକ ରଙ୍ଗକୁ ଆଜି ପର୍ଯ୍ୟନ୍ତ କେବେ ଛାଡ଼ିନି କି ଛାଡ଼ିବ ନାହିଁ।
ତେବେ ବହୁତ ଆକ୍ଟରଙ୍କୁ ଆପଣ ଡିରେକ୍ଟ କରିଛନ୍ତି, ବହୁତ ଆକ୍ଟରଙ୍କ ସହିତ କାମ କରିଛନ୍ତି, କେଉଁ ଆକ୍ଟରଙ୍କ ସହିତ କାମ କରିବା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଛି? ମାନେ ମୁଁ ଅଲିଉଡ଼ ବଲିଉଡ଼ ମିଶେଇକି ପଚାରିଛି, ତା ଭିତରୁ ଜଣଙ୍କୁ କହିବା କଥା।
ମୁଁ ବଲିଉଡ଼ରେ ଦୁଇ ଜଣଙ୍କ ସହିତ କାମ କରିଥିଲି। ଏବେ ରିସେଣ୍ଟଲି ବି ଆସିଥିଲେ Govinda sir. That is the very surprise and interesting moment for me. Govinda ସାର୍ଙ୍କ ସହିତ କାମ କରି ମୋତେ ବହୁତ ଗର୍ବ ଅନୁଭବ ହେଇଥିଲା, ବହୁତ ଭଲ ଲାଗିଥିଲା।
ଗୋବିନ୍ଦା ଯେତେବେଳେ ୟଙ୍ଗ ଥିଲେ ସେତେବେଳେ ଏମିତି ଅଶ୍ୱିନଙ୍କ ଭଳିଆ ହିଁ ଦେଖାଯାଉଥିଲେ, ତ ଯେତେବେଳେ ଦେଖା ହେଲା ସେ ମୁମେଣ୍ଟଟା କେମିତି ଥିଲା?
ଡେଫିନେଟଲି ମାନେ ସିଏ ମୋତେ କହିଲେ, "You are the first director, youngest director ଯିଏକି ମୋତେ ଡିରେକ୍ଟ କରିବ।"
ଆରେ ବାପ!
ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଏତେ ୟଙ୍ଗେଷ୍ଟ ଡିରେକ୍ଟର ମୁଁ ଦେଖିନି।
ଆଚ୍ଛା, ଆଉ ତମ ଲାଇଫରେ ଯେଉଁ ପ୍ରେମର ରଙ୍ଗ କେମିତି ଅଶ୍ୱିନ?
ପ୍ରେମ ଆଜ୍ଞା, ଜୀବନରେ ପ୍ରେମ ହେଉଛି ଗୋଟେ ଏମିତି ଜିନିଷ ଯୋଉଟାକି ଲାଇଫରେ ପ୍ରତ୍ୟେକଟି ପିଲାମାନେ ନିଜ ଘରୁ ଶିଖିବା ଦରକାର। କାହିଁକି ନା ପ୍ରେମଟା ସବୁବେଳେ ଯୋଉ ମଣିଷ ନିଜ ବାପା ମାଙ୍କୁ ପ୍ରେମ କରି ଶିଖିଛି, ସେ ଦୁନିଆରେ ସବୁ ପ୍ରେମରେ ଜିତି ପାରିବ। ତେଣୁ ମୁଁ ମୋ ବାପା ମାଙ୍କୁ ଭଲ ପାଇ ଶିଖିଛି, ପ୍ରେମ କରି ଶିଖିଛି, ତେଣୁ ଲାଇଫରେ ପ୍ରତ୍ୟେକଟି ଜାଗାରେ ମୁଁ ଜିତି ଚାଲିଛି।
ଅଶ୍ୱିନ, ତମ ଲାଇଫରେ ଗୋଟେ ହସର ରଙ୍ଗ ଅଛି। ତମେ ସ୍କ୍ରିନ୍ ଉପରକୁ ଆସିଗଲେ ଲୋକ ତମକୁ ଦେଖିକି ଆଗ ସ୍ମାଇଲ୍ ଦିଅନ୍ତି, ତାପରେ ତମ କଥାରେ ହସନ୍ତି। ତ ସେ ହସର ରଙ୍ଗ ଆଣିବା ପାଇଁ କିଛି ସ୍ପେଶାଲ ପ୍ରାକ୍ଟିସ୍ କର?
ସ୍ପେଶିଆଲ ପ୍ରାକ୍ଟିସ୍ ଏତିକି, ମୁଁ ମୋ ମନଟାକୁ ସଫା ରଖେ ଆଉ ଯେକୌଣସି କାମ କରେ ତା ପୂର୍ବରୁ ନିଜେ ନିଜକୁ ଡିଜାଇନ କରାଏ, ନିଜେ ନିଜକୁ ଇମ୍ପ୍ରୁଭ କରାଏ ପ୍ରତ୍ୟେକଟି କାମ ପୂର୍ବରୁ।
ଆଚ୍ଛା ଅଶ୍ୱିନ, ତମେ ରଙ୍ଗ ଯେଉଁ ଖେଳ, ବଚପନର ଏମିତି କିଛି ମିଠା ସ୍ମୃତି ମନେ ଥିବ ଯେତେବେଳେ ତମେ କାହାକୁ ରଙ୍ଗ ଲଗେଇକି ହଇରାଣ କରିଥିବ କି କେହି ତମକୁ ରଙ୍ଗ ଲଗେଇକି ହଇରାଣ କରିଥିବେ?
ମୁଁ ପ୍ରଥମେ ସେଠି ଲୁଚିକି ରହିଯାଏ, ମୁଁ ନିଜେ ଟିକେ ରଙ୍ଗ ଦିନେ ରଙ୍ଗ ଖେଳେନି।
ଆଚ୍ଛା,
ଆଉ କିନ୍ତୁ ଯଦି ସୁଯୋଗ ଥାଏ, ମୁଁ ଦେଖେ ଯେ ମୋ ହାତରେ ରଙ୍ଗ ଅଛି, ତା ହାତରେ ରଙ୍ଗ ନାହିଁ, ତାହେଲେ ସାହସ କରେ।
ସେଇଠି ଆଟାକ୍ କରିଦିଏ।
ହଁ, ସେଇଠି ଆଟାକ୍ କରେ, ନହେଲେ ଅନ୍ୟ ଜାଗାରେ ଆଟାକ୍ କରେନି। ଆଉ ଏମିତି ଅନେକ ଗୁଡ଼ିଏ ଜାଗାରେ ହେଇଛି, ଚୁପଚାପ ଯୋଉମାନେ ସେପଟକୁ ଆଗକୁ ଅନେଇ ବସିଥିବେ, ପଛୁଆ ଯାଇକି ରଙ୍ଗ ଲଗେଇଦିଏ। ମୁଁ ଆଗୁଆ ଲଗେଇଲା ମାନେ ସେ ମୋ ଦେହରେ ବୋଳିହେବେ, ସେ ପୁଣି ମତେ ଆହୁରି ବେଶୀ କଷ୍ଟ ହଉଛି ରଙ୍ଗ ଛଡେଇବାଟା ଗାଧେଇଲା ବେଳେ। ତେଣୁ ମୁଁ
ଅଶ୍ୱିନଙ୍କ ଫେଭରେଟ୍ ରଙ୍ଗ କ'ଣ?
ରେଡ୍।
ରେଡ୍। ଆଚ୍ଛା, ଆଉ ଭାଉଜଙ୍କର?
ଭାଉଜ ବାହାଘର ହେଇନି ମୋର।
ନାଇଁ, ହବାକୁ ଯାଉଛି, ଆମେ ସବୁ ଜାଣିଛୁ।
ନାଇଁ, ଡେଫିନେଟଲି ବାହାଘର ହବ ମାନେ ମୁଁ ଡେଫିନେଟଲି ଆପଣଙ୍କୁ ଜଣେଇବି। ଆପଣ ମିନିମମ୍ 2 ଦିନ ପୂର୍ବରୁ ତ ନିଶ୍ଚୟ ରହିବେ। ଆର୍ ଅନିଲ ଭାଇ ନ ରହିଲେ ମୁଁ ତ ବାହା ହେଇପାରିବିନି।
ନା ମ, ଏମିତି ତାହେଲେ ମୋତେ ଭଏସ୍ ଦେବାକୁ ପଡ଼ିବ ବୋଧେ। ହେଇ ହେଇ ଆଇଲେ, ଏଇ ଅଶ୍ୱିନ ବାହା ହେଉଛନ୍ତି। ଆଚ୍ଛା ଅଶ୍ୱିନ ଭାଇ, ସମସ୍ତେ କୁହନ୍ତି ହୋଲିର ରଙ୍ଗ ଆସେ, ମାନେ ହୋଲି ଯେତେବେଳେ ଆସେ ସବୁ ପୁରୁଣା ସ୍ମୃତିକୁ ଭୁଲିଯାଇ ଆମେ ପୁଣି ଥରେ ଖୁସିରେ ମିଶିଯିବା କଥା, ସବୁ ପୁରୁଣା ସ୍ମୃତିକୁ ଭୁଲେଇ ଦେବା କଥା, ସବୁ ଯାହା ଝଗଡ଼ା ଅଛି ତାକୁ ସବୁ ଭୁଲିଯିବା କଥା। ଆପଣଙ୍କୁ କ'ଣ ଲାଗେ ହୋଲି ପର୍ବ ବିଷୟରେ?
ନିଶ୍ଚୟ ହୋଲି ହେଉଛି ଗୋଟେ ଏମିତି ପର୍ବ ଯୋଉଟାକି ବନ୍ଧୁତାକୁ ଏକାଠି କରେ। ଯୋଉ ଧର୍ମର ହେଇଥାନ୍ତୁ ନା କାହିଁକି, ଯୋଉ ଜାତିର ହେଇଥାନ୍ତୁ ନା କାହିଁକି, ଆମେ ସମସ୍ତେ ଏକ। ଏଇ ଏକତାଟା ଆମେ ଯେତେ ଚିନ୍ତା କଲେ ବି ଏପର୍ଯ୍ୟନ୍ତ ସେ ଏକତାଟା ଆସିନାହିଁ ସମ୍ପୂର୍ଣ୍ଣ ଭାବେ। ତେଣୁ ଇଏ ହେଉଛି ଗୋଟେ ଏକତାର ପର୍ବ। ରାଗ, ରୁଷା, ଅଭିମାନ ଏସବୁ କରିକି କିଛି ଫାଇଦା ନାହିଁ। ଯେତେବେଳେ ମଣିଷ ପ୍ରକୃତରେ ଜୀବନର ମୂଲ୍ୟ ବୁଝିବାକୁ ଯିବ, ସେତେବେଳକୁ ଜୀବନ ସରିଯାଇଥିବ। ତେଣୁ ଜୀବନର ସମୟ ସରିବା ପୂର୍ବରୁ ଏବେଠୁ ବୁଝିଯିବା ଦରକାର। ସମସ୍ତେ ଏକାଠି ହୁଅନ୍ତୁ। ଯେତେବେଳେ ସମସ୍ତେ ଏକାଠି ହେଇଯିବେ ନା, ସେ ପାୱାରର ମଜା ଗୋଟେ ଅଲଗା। ଲାଇଫରେ କୌଣସି କାମରେ ଆପଣ ହାରିବେନି।
ଅଶ୍ୱିନ ରାଗନ୍ତି?
ମୁଁ କାମ ବେଳେ ରାଗେ, ବଟ୍ ସେ ରାଗଟା ଇଣ୍ଟରନାଲ ରାଗ ନଥାଏ, ଉପରର ରାଗ ଥାଏ ମାତ୍ର 2 ମିନିଟର।
ଅଶ୍ୱିନ ରାଗିଲେ କିଏ ତାଙ୍କୁ ଶାନ୍ତ କରିପାରେ?
ମୁଁ ନିଜେ ହିଁ ନିଜକୁ ଶାନ୍ତ କରିପାରେ।
କେମିତି କରନ୍ତି ଆମକୁ ଟିକେ କୁହନ୍ତୁ।
2 ମିନିଟ୍ ରାଗେ, ନିଜେ ନିଜକୁ ବୁଝାଏ ଯେ ପିଲାଟି ଭୁଲ କରିଥିଲା ବୋଲି ତାପରେ ରାଗିଲି, କିନ୍ତୁ କାଳେ ମନ ଦୁଃଖ କରିଥିବ, ଯାଇକି ନିଜେ ବୁଝେଇଦିଏ।
ବାহ, ବଢ଼ିଆ ଥଟ୍ ରଖିଛ। ଆଚ୍ଛା ଅଶ୍ୱିନ, ଯେଉଁମାନେ ତୁମକୁ ଦେଖୁଛନ୍ତି, ଯେଉଁମାନେ ତୁମକୁ ଭଲ ପାଆନ୍ତି, ଏଇ ହୋଲି ପର୍ବରେ ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ହୋଲି ହେଉଛି ଗୋଟେ ଭାରି ସୁନ୍ଦର ପର୍ବ। ବର୍ତ୍ତମାନ ତ ଏଇ ଯୋଉ କୋଭିଡ କଟକଣା, କୋଭିଡ ସମୟ ଚାଲିଛି, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଲାଇଫରେ ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ସେକେଣ୍ଡ ଥିଙ୍ଗ, ଲାଇଫରେ ସମସ୍ତଙ୍କୁ ଭଲ ପାଆନ୍ତୁ, ନିସ୍ୱାର୍ଥପର ଭଲ ପାଇବା ଦିଅନ୍ତୁ। ଟିକେ ବାଟଟା କଷ୍ଟ ଲାଗିବ, କିନ୍ତୁ ଆଟ୍ the end ସେ ବାଟରେ ଖୁସି ଥିବ, ଶାନ୍ତି ଥିବ, ଭଲ ପାଇବା ଥିବ।
ଯେମିତି ଅଶ୍ୱିନ କହିଲେ, ଯଦି ଆପଣ ସମସ୍ତଙ୍କୁ ନିସ୍ୱାର୍ଥପର ପ୍ରେମ କରିଚାଲିବେ, ତାହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଦିନ ହୋଲି ପର୍ବ ଭଳି ହେବ। ଅଶ୍ୱିନ, କ'ଣ ଭଲ ପାଆନ୍ତି ଖାଇବାକୁ ହୋଲି ପର୍ବରେ?
ହୋଲି ନୁହଁ, ମୁଁ ହେଉଛି ଗୋଟେ ନନଭେଜ ପ୍ରିୟ ମଣିଷଟେ।
ଆଚ୍ଛା,
ତେଣୁ ମୋତେ ନନଭେଜ ଚିକେନ ଭଲ ଲାଗେ, ମାଛ ଭଲ ଲାଗେ, ତ ସବୁ ପ୍ରକାର ଖାଦ୍ୟ ଖାଏ। ଆଉ ମୁଁ ଟିକେ ଫୁଡି ପିଲାଟି, ଆପଣ ମୋ ଚେହେରାରୁ ଦେଖିକି ଜାଣିପାରୁଥିବେ। ତେଣୁ ମୁଁ ଟିକେ ଫୁଡି ପିଲାଟେ, ବହୁତ ଚେଷ୍ଟା କଲିଣି ଝଡ଼ିବା ପାଇଁ। ଆପଣମାନେ ବି ଅନେକ ଗୁଡ଼ିଏ କମେଣ୍ଟରେ ବେଳେବେଳେ ଲେଖୁଛନ୍ତି ଯେ ଅଶ୍ୱିନ ଟିକେ ଝଡ଼ି ଯାଆନ୍ତୁ, କିନ୍ତୁ ଚେଷ୍ଟା କରୁଛି, ହଉନି, କଣ କରିବା, ବାମୁଣ ଘର ଛୁଆ ଆଉ।
କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ଉପାୟ ରଖିଛି। ଯେତେବେଳେ ଆପଣ ହେଭି ଖାଇଦେଉଛନ୍ତି, ନନଭେଜ୍ ଖାଇଦେଉଛନ୍ତି, ସେତେବେଳେ ମୋ ପାଖରେ ଏଇ ଯେଉଁ ଜିନିଷଟି ଅଛି, ଏଇଟା ଯଦି ଆପଣ ନେଇଯିବେ, MBSର ହଜମ ଜିରା, ତାହେଲେ ଆରାମସେ ଆପଣଙ୍କର ହଜମ ହେଇଯିବ।
କ୍ୟା ବାତ ହୈ, ଭେରି ନାଇସ୍। ଦେନ୍ ଏଥରକ MBS ହଜମ ଜିରା ପିଆ ହବ। ଲାଇଫରେ ଯେତେବେଳେ କିଛି ମସଲାଦାର ଖାଦ୍ୟ ଖିଆ ହଉଛି, ହଜମ ପାଇଁ ହଜମ ଜିରା।
ହଜମ ପାଇଁ ହଜମ ଜିରା। ହୋଲି ପର୍ବରେ ଯେତେ ଇଚ୍ଛା ଖାଆନ୍ତୁ, ଖାଇସାରିଲା ପରେ MBS ହଜମ ଜିରା ପିଅନ୍ତୁ, ହଜମ କରନ୍ତୁ। And Ashwin, thank you very much, ତୁମେ ଆସିଲ ଆମ ସାଙ୍ଗରେ ହୋଲି ପର୍ବରେ, ଏତେ ବଢ଼ିଆ କଥା ହେଲ। ତମର ଏ ରଙ୍ଗ ଆମ ଶୋରୁ ଛାଡ଼ିବନି।
Thank you very much, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଉ ଥରେ ଏଗେନ୍ ଆପଣଙ୍କୁ ହାପି ହୋଲି, ମୋର ଦର୍ଶକ ବନ୍ଧୁମାନଙ୍କୁ ହାପି ହୋଲି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ଶୁଣୁଥାନ୍ତୁ, ଆମକୁ ଶୁଣୁଥାନ୍ତୁ, ଆମକୁ ଭଲ ପାଇବା ଦଉଥାନ୍ତୁ, ଆଉ ରେଡିଓ ଚକୋଲେଟ୍ 104 FM ର ପ୍ରତ୍ୟେକଟି ଗୀତକୁ ଏମିତି ଭଲ ପାଇବା ଦଉଥାନ୍ତୁ।
ଏମିତି ଗୀତକୁ ସବୁ ଭଲ ପାଉଥାନ୍ତୁ, ହୋଲି ଖେଳୁଥାନ୍ତୁ, କିନ୍ତୁ କୋଭିଡ଼-19ର ଗାଇଡ଼ଲାଇନ୍ସ ଭିତରେ। ଯେମିତିକି ଆପଣ ଜାଣିଛନ୍ତି, ଆମେ ବି ଏଠି ସମସ୍ତେ ଫ୍ୟାମିଲି ଭିତରେ ଆମେ ପାଳନ କରୁଛୁ ସବୁ କୋଭିଡ଼-19ର ପ୍ରିକସନ୍ ସହିତ। ଆପଣ ବି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ଙ୍କ ସହିତ ପାଳନ କରନ୍ତୁ, ବାହାରେ ବେଶୀ ବୁଲାବୁଲି କରନ୍ତୁନି। ହ୍ୟାପି ହୋଲି। ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।